ଆମ୍ବେଦକର କ୍ଲବ ତରଫରୁ ବାବାସାହେବଙ୍କ ଜୟନ୍ତୀ ପାଳନ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ହେମଗିରି ବ୍ଲକ ଅନ୍ତର୍ଗତ ଏମ୍ସିଏଲ୍ ବସୁନ୍ଧରାଠାରେ ଆମ୍ବେଦକର କ୍ଲବ ତରଫରୁ ଡକ୍ଟର ବି ଆର୍ ଆମ୍ବେଦକରଙ୍କ 135ତମ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ବସୁନ୍ଧରାଠାରେ ଥିବା ବାବାସାହେବଙ୍କ ପ୍ରତିମୂର୍ତ୍ତିଠାରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ କୁମାର ସିଂ, ସମ୍ମାନିତ ଅତିଥି ଭାବରେ ଏମ୍ସିଏଲ୍ ଜିଏମ୍ ପି ବି ରେଡ୍ଡି, ମହାଲକ୍ଷ୍ମୀ କୋଇଲା ଖଣି ମହାପ୍ରବନ୍ଧକ ଏସ୍ ଜେ ଓଝା ଯୋଗଦେଇ ଆମ୍ବେଦକର କ୍ଲବ ପାଇଁ ଭୂମି ପୂଜନ କରାଯାଇଥିଲା। ପରେ ଏକ ରାଲି ବାହାରି ନଗର ପରିକ୍ରମା କରି ମେଘଦୂତ ହଲ୍ଠାରେ ପହଞ୍ଚିଥିଲା। ମେଘଦୂତ ସପିଂ ହଲ୍ଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ କୁମାର ସିଂ, ସମ୍ମାନିତ ଅତିଥି ଭାବରେ ଏମ୍ସିଏଲ୍ ଜିଏମ୍ ପି ବି ରେଡ୍ଡି, ମହାଲକ୍ଷ୍ମୀ କୋଇଲା ଖଣି ମହାପ୍ରବନ୍ଧକ ଏସ୍ ଜେ ଓଝା, ସୁମରା ପଞ୍ଚାୟତର ସରପଞ୍ଚ ନଳିନୀ ଶାହ, କ୍ଲବର ସଭାପତି ଲୁକେଶ୍ୱର ମହାନନ୍ଦିଆ, ସମ୍ପାଦକ ରସିଦା ଅଂସାରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୀବନୀ ଓ ସଂଘର୍ଷ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ କଲେଟପାନି, ସାରିଙ୍ଗଝରିଆ, ସୋନାରପିଆ ଗ୍ରାମର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବ୍ୟାଗ୍ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବିଶ୍ୱଦତ୍ତ ରାୟ ମଞ୍ଚ ପରିଚାଳନା କରିଥିବା ବେଳେ କ୍ଲବର ସଭାପତି ଲୁକେଶ୍ୱର ମହାନନ୍ଦିଆ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସନ୍ଧ୍ୟାରେ ବିଭିନ୍ନ ପ୍ରକାରର କ୍ରୀଡ଼ାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ମୁଁ ଡକ୍ଟର ଆମ୍ବେଦକର କ୍ଲବ ବସୁନ୍ଧରାର ଜଏଣ୍ଟ ସେକ୍ରେଟାରୀ। ଆଜି 135ତମ ଜୟନ୍ତୀ ବାବା ସାହେବଙ୍କର ପାଳନ କରାଯାଉଛି ହର୍ଷ ଉଲ୍ଲାସ ସହିତ। ପାଳନ କରିବାର ଉଦ୍ଦେଶ୍ୟ ଯେ ଆମେ ବାବା ସାହେବଙ୍କର ସ୍ମୃତିକୁ କେମିତି ବଜାୟ ରଖିବୁ ଏବଂ ସେ ଯେଉଁ ସମ୍ବିଧାନ ଲେଖିଛନ୍ତି, ଘରେ ଘରେ କେମିତି ସମ୍ବିଧାନ ପହଞ୍ଚିବ, ସମ୍ବିଧାନକୁ ଲୋକ କେମିତି ସଚେତନ ହେବେ ଏବଂ ସମ୍ବିଧାନ କ'ଣ କେମିତି ଜାଣିପାରିବେ, ତାହାର ଆମର ପ୍ରଥମ ଲକ୍ଷ୍ୟ। ଏବଂ ଯେଉଁମାନେ ଗରିବୀ ରେଖାରେ ଅଛନ୍ତି, ସେଟା ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଆମେ ଆଗକୁ କେମିତି ତାଙ୍କର ଉନ୍ନତି ହେବ ସେଥିରେ ଅଗ୍ରସର ହେବୁ, ଏଇଟା ଆମର ଉଦ୍ଦେଶ୍ୟ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଜୟ ଜୁହାର। ଆଜି ଏଇ 14 ଏପ୍ରିଲ ବାବା ସାହେବଙ୍କର ଆମେ ଜୟନ୍ତୀ ଯେଉଁ ପାଳନ କଲୁ, ଅତି ଧୁମଧାମରେ ଆମେ ପାଳନ କରୁଛୁ ଆଉ ବହୁତ ଖୁସି ଲାଗୁଛି। ସମସ୍ତ ଏରିଆର ଭାଇ ଭଉଣୀ, ମା ମାଉସୀ, ସ୍କୁଲର ଛାତ୍ରଛାତ୍ରୀମାନେ ଏଇ ଆମ୍ବେଦକର ଜୟନ୍ତୀରେ ଯୋଗ ଦେଇଛନ୍ତି। ଆମେ ସକାଳ 9:30ରୁ ଏ ପ୍ରୋଗ୍ରାମ ଆରମ୍ଭ କରିଥିଲୁ। ଏବେ ମିନିମମ୍ 12ଟା ସମୟ ହେଲାଣି, ପ୍ରୋଗ୍ରାମ ଚାଲିଛି, ଏ ପର୍ଯ୍ୟନ୍ତ ଖତମ ହେଇନି। ଆମେ ଆଶା କରୁଛୁ ଏ ବର୍ଷ ଆମେ ତିନିଟା ସ୍କୁଲର ଛୁଆ, କନେଟପାନି, ସାରଙ୍ଗୀଝରିଆ, ସାନରପିଆର ସ୍କୁଲ ଛୁଆମାନଙ୍କୁ ସମସ୍ତଙ୍କୁ ଏ ବର୍ଷ ସ୍କୁଲ ବ୍ୟାଗ୍ ବଣ୍ଟନ କରାଯାଇଛି। ଆଶା କରୁଛୁ ଆସନ୍ତା ନେକ୍ସଟ ଇୟରରେ 14 ଏପ୍ରିଲରେ ଆମେ ଆହୁରି କିଛି ସ୍କୁଲକୁ ଏଇ ସ୍କୁଲ ବ୍ୟାଗ୍ ବଣ୍ଟନ କରିବୁ। ସବୁ ଏରିଆର ସ୍କୁଲ ଛୁଆମାନଙ୍କୁ sports activity, song, debates, arts competition ଆମେ ମଝି ମଝିରେ କରୁଛୁ ଆଉ କରୁଥିବୁ। ଆଉ ନେକ୍ସଟ ସମ୍ବିଧାନ ଦିବସରେ ଏଇ ଉତ୍ତୀର୍ଣ୍ଣ ହୋଇଥିବା ଛୁଆମାନଙ୍କୁ ଆମେ ପୁଣି ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ, ତାଙ୍କୁ ଉତ୍ସାହିତ କରିବୁ। ସେମାନେ କେମିତି କଲମର ତାକତକୁ ଆଗେ ବଢ଼େଇବେ, ସେଇଟା ଆମର ମେନ୍ ଉଦ୍ଦେଶ୍ୟ। କଲମର ତାକତ ରହିଲେ ଆମର ଦେଶ ଆଗକୁ ବଢ଼ିବ। ମୁଁ ଏହା ମୋର
सेक्रेटरी। सुंदरगढ़ डिस्ट्रिक्ट में पहला टाइम है कि अंबेडकर क्लब का रजिस्ट्रेशन हुआ है और हमारा उद्देश्य एक ही है कि गरीबों को आगे बढ़ाना है, पिछड़ों को आगे लाना है। और हमारा बहुत सा मिशन है। अभी हम कलेक्टर साहब के पास भी जाएंगे और वहाँ से हम कुछ उनको भी योगदान मांगेंगे सीएसआर फंड से। हमको एक एम्बुलेंस चाहिए और जितने भी बच्चे, गरीब बच्चे स्पोर्ट्स में आगे आते हैं, उनको भी आगे लेके हमको चलना है। कोई बच्चा गरीब पैसा के लिए पढ़ नहीं पाता है, उसको भी हमको आगे पढ़ाना है। और हमारा अंबेडकर क्लब में जो भी गरीब आदमी आएगा, जिसका जो ज़रूरत होगा, हम लोग सहायता करने के उद्देश्य से हम इस क्लब को बनाए हैं। और सुंदरगढ़ डिस्ट्रिक्ट ट्राइबल एरिया बहुत पिछड़ा एरिया है, इसको जैसे भी सभी को समान अधिकार मिले, हमारा यही उद्देश्य है। यही हम संविधान को लेके चलते हैं और किसी भेदभाव और जात पात के हम भेदभाव में नहीं रहते हैं। हम जितने भी जो पिछड़े लोग हैं, जब चाहे किसी भी कास्ट का हो, जिसके हम पिछड़े उसी को मानते हैं जिसके पास संसाधन की अभाव है। हम कास्ट के आधार पर पिछड़े नहीं मानते हैं। इसलिए जो भी पिछड़े मेरे पास आएगा, हम उसको आगे बढ़ने के लिए जितने भी हो सकता है हम मदद करेंगे। और हम आप प्रेस मीडिया से धन्यवाद देते हैं कि आप लोग बहुत दूर से आए हैं